ସୂର୍ଯ୍ୟ କୁମାର ଯାଦବ ରଚିଛନ୍ତି ବିଶ୍ୱ ରେକର୍ଡ। ସୂର୍ଯ୍ୟ କୁମାର ବନିଲେ 2022 ପ୍ଲେୟର ଅଫ୍ the year. ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବଙ୍କୁ ଆଇସିସି ପୁରୁଷ ଟି-୨୦ 2022 ପ୍ଲେୟର ଅଫ୍ the year ବାଛିଛି। ଏହି ଲକ୍ଷ୍ୟ ସ୍ଥାନ ହାସଲ କରିଥିବା ସୂର୍ଯ୍ୟ କୁମାର ଯାଦବ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ସେପଟେ ମହିଳା ଟି-୨୦ 2022 ପ୍ଲେୟର ଅଫ୍ the year ଅଷ୍ଟ୍ରେଲିଆର ତାହିଲା ମେଗ୍ରାଙ୍କୁ ବଛାଯାଇଛି। ସୂର୍ଯ୍ୟ କୁମାର ଯାଦବ 2022ରେ 31ଟି ଟି-୨୦ ମ୍ୟାଚ୍ରେ 46.56 ହାର ସହିତ 187.43 ଷ୍ଟ୍ରାଇକ୍ ରେଟ୍ ହାରରେ 1164 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଓ ନଅଟି ଅର୍ଦ୍ଧଶତକ ସାମିଲ ଅଛି। ସୂର୍ଯ୍ୟକୁମାର 2022ରେ ଟି-୨୦ ଅନ୍ତର୍ଜାତୀୟରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ପାଲଟିଛନ୍ତି। ତା ବାହାରେ ଗୋଟିଏ ବର୍ଷ ଟି-୨୦ ଫର୍ମାଟରେ 1000 ରନ୍ରୁ ଅଧିକ ସ୍କୋର କରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ପାଲଟିଛନ୍ତି। ଏହା ପୂର୍ବରୁ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ 2021ରେ 21ଟି ମ୍ୟାଚ୍ରେ 1326 ରନ୍ ସଂଗ୍ରହ କରିଥିଲେ। ତା ବାହାରେ ସୂର୍ଯ୍ୟକୁମାର 2022ରେ ଟି-୨୦ରେ 68ଟି ଛକା ମଧ୍ୟ ଲଗାଇଛନ୍ତି, ଯାହା ଗୋଟିଏ ବର୍ଷରେ ଟି-୨୦ ଫର୍ମାଟରେ ସବୁଠାରୁ ଅଧିକ। ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ 2022ରେ ଜବରଦସ୍ତ ପ୍ରଦର୍ଶନ ଦେଖାଇଥିଲେ। ବିଶ୍ୱକପ୍ 2022ରେ ସୂର୍ଯ୍ୟକୁମାରଙ୍କ ଷ୍ଟ୍ରାଇକ୍ ରେଟ୍ 189.9 ଥିଲା। ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟକୁମାର ତିନୋଟି ଅର୍ଦ୍ଧଶତକ ଏବଂ 60 ହାରରେ ରନ୍ ସଂଗ୍ରହ କରିଥିଲେ।